ଫୋନରେ କଥା ହେଲେ ସେମାନେ କହୁଛନ୍ତି କରୋନା ସମୟରେ ଆମ ପିଠିରେ କିଏ ପଡ଼ିଥିଲେ କି? ଆମର ଯୋଉଠି ବିଜ୍‌ନେସ ହବ ଆମେ ସେଇ କାମ କରିବୁ, ଆମେ କଣ ପାଇଁ ଓଡ଼ିଆ ଅସ୍ମିତା ଦେଖିବୁ ବୋଲି ହଲ୍ ମାଲିକମାନେ କହୁଛନ୍ତି।
ତ ଓଡ଼ିଆ ସିନେମାରେ ତ ବିଜ୍‌ନେସ ହେଉଥିଲା, ଚ୍ୟାଲେଞ୍ଜ ବି ଭଲ ଚାଲିଛି, ଚାରିଧାମ ବି ଭଲ ଚାଲିଥିଲା।
ହଁ।
ଟପିକରେ ଆସିଥିଲି।
ହଁ।
ଆକ୍ଚୁଆଲି ଫ୍ୟାକ୍ଟ ଆପଣ ଦେଖୁଥିବେ ଯେ ସେମାନେ ଅଲରେଡ଼ି ନିଜର ବିଜନେସ୍ ଷ୍ଟାଟସ୍ ବି ଦେଉଥିଲେ, ଆମେ କେତେ ଇନକମ୍ କରୁଛୁ।
ହଁ। ହଁ।
କେବଳ କାନ୍ତାରା ତାଙ୍କର ଅଧିକା ବିଜନେସ୍ କରିବ ଏକ୍ସପେକ୍ଟ କରିକି ସେମାନେ ନେଇଥିଲେ।
ହଁ।
ବଟ୍ ବିଲିଭ୍ କରନ୍ତୁ, ଦଶହରା ଦିନ ବି ହାଉସଫୁଲ୍ ହେଇଥାନ୍ତା।
ଓକେ।
ସବୁ ଓଡ଼ିଆ ଫିଲ୍ମ ଯେତିକିଟା ହଲ୍ ଦେଇଥିଲେ ସେଗୁଡ଼ା ହାଉସଫୁଲ୍ ଥିଲା।
ହଁ, ହଁ।
ସୋ ଫ୍ୟାକ୍ଟ is that ଆମକୁ ଏଇଟା ବୁଝିବାକୁ ହବ, ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ଯେତେବେଳେ ଆମେ ପୁରା ଦମରେ ଲାଗିଛେ ଓଡ଼ିଆ ସିନେମା ବହୁତ ଭଲରୁ ଭଲ ହଉ, ଏ ପାର୍ଟରେ ଓଡ଼ିଆ ସିନେମା ଓଡ଼ିଆ ଅସ୍ମିତାରେ ଆସୁଛି କି ନାହିଁ?
ହଁ। ହଁ। ହଁ।
ଯଦି ଆସୁଛି ତାହେଲେ ତାକୁ କାହିଁ ଅବହେଳା କରାଯାଉଛି?
ଠିକ ଅଛି ପ୍ରତିଭା ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆମ ଘରୁ ଆମ ହାତ ଧରିକି ତଡ଼ି ଦିଆଯାଉଛି, ଆପଣଙ୍କୁ କେମିତି ଲାଗେ ଆଉ ୟାର ସଲ୍ୟୁସନ ଜଣେ ମହିଳା ହିସାବରେ ଆପଣ କଣ ଭାବନ୍ତି? ଆପଣଙ୍କ ଘରେ ଆପଣ ଥିବେ, ଆପଣ ହାତ ଧରିକି କାଢିଦେବେ, ଆଉ ଜଣଙ୍କୁ ପୁରେଇ ଦେବେ, କାରଣ ସିଏ ଭଲ କି ଘରକୁ ରଖିପାରିବେ ବୋଲି।
ପରିବାର କଥା କହିଲେ ସେଇଟା ତ ବହୁତ କଷ୍ଟ ହେବ, କିନ୍ତୁ ମୁଁ ଯେତିକି ସିନେମା ଦେଖିଛି, ମୁଁ ତ ସବୁ ପ୍ରଥମେ ମୋ ପ୍ରାୟୋରିଟି ଦିଏ ମୋ ଓଡ଼ିଆ ଫିଲ୍ମକୁ, ତାପରେ ବି କାନ୍ତରା ଦେଖିଲି।
ହଁ। ହଁ।
ବଟ୍ ଓଡ଼ିଆ ଫିଲ୍ମ ଏବେ ବି ବୁକ୍ ମାଇ ଶୋରେ ଦେଖିଲେ ଯେଉଁ ଗୋଟେ ଗୋଟେ ହଲ୍ ଦେଇଛନ୍ତି ପୁରା ହାଉସଫୁଲ୍ ଅଛି।
ହଁ।
ତ ଏଇ ରଜ ଦଶହରାରେ ଗୋଟେ ମାଇଣ୍ଡ ସେଟ୍ ଥାଏ ଯେ ଆମ ଲୋକମାନଙ୍କର ଆମେ ସବୁ ଫିଲ୍ମ ଦେଖିବୁ ଯାଇକି, ତ ଅନେଇକି ବସିକି ଲୋକମାନେ ଯାଇପାରୁନାହାନ୍ତି ଫିଲ୍ମ ଦେଖିବାକୁ, ଆଉ କାଢ଼ିଦେଲେ ତ କଷ୍ଟ ହେଉଛି କାହିଁକିନା
ହଁ। ହଁ। ସତରେ ଲୋକମାନଙ୍କ ମନରେ ଇମୋସନ ଅଛି ତ ଯେ ଆମ ଓଡ଼ିଆ ସିନେମାକୁ କାଢିଦେଲେ ବୋଲି?
ବିଲକୁଲ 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 ଅଛି,
ଅଛି।
ବିଲକୁଲ ବିଲକୁଲ ଅଛି, କାହିଁକିନା ମୁଁ ନିଜେ
ବିଲକୁଲ ଅଛି।
ହଁ।
ଫିଲ୍ମ ଦେଖିଲା ପରେ ମୁଁ ହିଁ ନିଜେ ସମସ୍ତଙ୍କୁ କହୁଛି ଯେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଅ ନା, ହଁ ଆମେ ଯାଉଛୁ।
ହଁ।
ବଟ୍ ଆଜି ମୁଁ ଫିଲ୍ କଲି ଯେଉଁ ଦେଖେଇଲା, କହିଲେ ଟିକେଟ୍ ନାହିଁ, ଫୁଲ୍ ହେଇଯାଇଛି ବୁକ୍, ମାନେ ସବୁ ସମୟ ଭିତରେ ସବୁ ସିନେମା ଦେଖିବାକୁ ଚାହାନ୍ତି, କାହିଁକିନା ବିଜି ଲାଇଫ୍ ଭିତରେ ଖାଲି ପର୍ଟିକୁଲାର ଗୋଟେ ଶୋ ଗୋଟେ ଟାଇମ୍ ହେଲେ ଲୋକ ଦେଖିପାରିବେନି, ତାଙ୍କୁ ଟାଇମ୍ ଦରକାର ଯେ ମୁଁ ଏଇ ଟାଇମ୍ରେ ମୋର ସିନେମା ଦେଖିପାରିବି।
ହୁଁ। ହୁଁ। ହଁ। ହଁ। ହଁ।
ତ ସମସ୍ତେ ସେଇଆ କହୁଛନ୍ତି, କାହିଁକିନା କାନ୍ତରାରେ ମୁଁ ଦେଖିଲି ଯେଉଁ ସିନେମାରେ ତା ଦେହରେ ସେ ହିନ୍ଦୀଟା ନ ରଖି ତାଙ୍କ ନିଜ ଲାଙ୍ଗୁଏଜ୍ ଯେଉଁ କନ୍ନଡ଼ ଲାଙ୍ଗୁଏଜ୍ ସେଇଟା ବି ରଖିଛନ୍ତି, ନିଜ ଭାଷାକୁ ସେ ଛାଡ଼ି ନାହାନ୍ତି।
ହଁ। ହଁ।
ତ ଆମେ କାହିଁକି ଆମ ଓଡ଼ିଆ ଫିଲ୍ମ ଦେଖିପାରିବୁନି, ସେଇଟା ଦେଖିବୁ ବୋଲି ସମସ୍ତେ।
ମାନେ ଆପଣଙ୍କୁ କଣ ଲାଗୁଛି, ସରକାର ହସ୍ତକ୍ଷେପ କରିବା ଦରକାର ନା ଆଉ କିଛି ଗୋଟିଏ କାମର ଆବଶ୍ୟକତା ରହିଛି?
ନାଇଁ, ଆର ଗୋଟେ ନିୟମ, କାହିଁକିନା ଯେତିକି ଦିନ ମୁଁ ରହିଲିଣି ଇଣ୍ଡଷ୍ଟ୍ରିରେ ଷ୍ଟ୍ରିକ୍ଟଲି ଯଦି ଗୋଟେ କିଛି ଗାଇଡ଼ଲାଇନ୍ସ କରା ନଯିବ ତାହେଲେ ଆର କିଛି ସଲ୍ୟୁସନ୍ ହେବନି।
ହଁ। ହଁ। ସଲ୍ୟୁସନ ହବନି।
ନୋ।
ଓକେ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ନିଷ୍କର୍ଷ ତ ବାହାରି ପାରିବ ନାହିଁ, ସରକାରଙ୍କ ପାଖକୁ ଏବଂ ହଲ୍ ମାଲିକମାନଙ୍କ ପାଖକୁ ଏ କଥା ନେବା ପାଇଁ ଏ ଆଲୋଚନା ଆମେ କରୁଛୁ। ଗୋଟେ ଛୋଟିଆ ବ୍ରେକ୍ ପରେ ଆଲୋଚନା ଜାରି ରହିବ। ଓଡ଼ିଆ ଲୋକ ନିଜର ମତାମତ ରଖନ୍ତୁ ଏ ପ୍ରକାର ଆଶା କରିବେ।
ସାଉଥ ହେଉ କି ନର୍ଥ।
ଜେପି ନଡ୍ଡାଙ୍କୁ ଭେଟିଲେ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଟ୍ୱିଟ୍ କରି ସୂଚନା ଦେଲେ ମୋହନ ମାଝୀ। ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ପାଇଁ ଉପରେ ଆଲୋଚନା ହୋଇଥିବା କୁହାଯାଉଛି। ନଡ୍ଡାଙ୍କ ପରାମର୍ଶ ଅଧିକ ସକ୍ରିୟ ଭାବରେ କାମ କରିବାକୁ ପ୍ରେରିତ କରିବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ସମ୍ପର୍କରେ ମୋହନ ମାଝୀ ଲେଖିଛନ୍ତି, ଆଜି ନୂଆଦିଲ୍ଲୀରେ ଆମ ଦଳର ମାନନୀୟ ରାଷ୍ଟ୍ର ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତ ହେଲା। ଏହି ସାକ୍ଷାତକାର ସମୟରେ ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଜେପି ନଡ୍ଡାଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ଭଦ୍ରକରୁ ମାନସିକ ଅନଗ୍ରସର ମହିଳାଙ୍କୁ ଉଠାଇ ନେବା ଘଟଣା, ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ କେନ୍ଦୁଝର ଝୁମ୍ପୁରାରୁ କାବୁ କଲା ଭଦ୍ରକ ପୋଲିସ। ମାନସିକ ଅନଗ୍ରସର ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏନେଇ ଭଦ୍ରକ ଟାଉନ ଥାନା ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକ ଟାଉନ ଥାନା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟରେ ବୁଧବାର ବିଳମ୍ବିତ ରାତିରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଟ୍ରକ୍ ଡ୍ରାଇଭର। ଭିଡିଓ ଭାଇରାଲ ହେବା ପରେ ଏଭଳି ଏକ ସ୍ପର୍ଶକାତର ଘଟଣା ରାଜ୍ୟବାସୀଙ୍କୁ ବିଚଳିତ କରିଥିଲା। କଟକ ଦରଘା ବଜାର ଭସାଣ ଗୋଷ୍ଠୀ ସଂଘର୍ଷ ଘଟଣା, 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଭସାଣ ବେଳେ ଗୋଟିଏ ପଟୁ ପଥର ମାଡ଼ ହୋଇଥିଲା। ଅତିରିକ୍ତ ସିପି ନରସିଂହ ଭୋଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସମ୍ବେଦନଶୀଳ ସ୍ଥାନରେ ଡ୍ରୋନ୍ ନଜର ରଖିଥିବା କହିଛନ୍ତି ସେ। କଟକରେ ସୁରକ୍ଷା ବଳୟରେ ଭସାଣ ଉତ୍ସବ, ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ମାଙ୍କୁ ମେଲାଣି। ଏବେ କଟକରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସକାଳୁ ଆଉଥରେ ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ଭସାଣ। ମୁଖ୍ୟ ରୁଟ୍ ବଦଳରେ ବିକଳ୍ପ ରୁଟ୍ରେ ହୋଇଛି ଭସାଣ। ଗତକାଲି ଗୀତ ବଜାଇବାକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ।
ଦରଘା ବଜାରରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଗୋଷ୍ଠୀ ସଂଘର୍ଷ କାରଣରୁ 6 ଗୁରୁତର। କାଚ ଓ ପଥର ମାଡ଼ରେ କଟକ ଡିସିପି ଋଷିକେଶ ଖିଲାରୀ ଆହତ ହୋଇଛନ୍ତି। ଗୀତ ବଜାଇବାକୁ ବିରୋଧ କରି ଢେଲାମାଡ଼ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍ ଫୋର୍ସ ମୁତୟନ ହୋଇଛନ୍ତି। ମହାରାଷ୍ଟ୍ର ମୁହାଁ ହେଉଛି ଭୀଷଣ ବାତ୍ୟା ଶକ୍ତି। ଶକ୍ତିକୁ ନେଇ ପାଣିପାଗ ବିଭାଗର ସତର୍କତା। 7 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ।
ଆଲୋଚନାକୁ ଆଗକୁ ନେବା, ଯେତେବେଳେ ଅନୁଭବ ମହାନ୍ତି ଗୋଟିଏ ଟ୍ୱିଟ୍ କଲେ ବା ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ, ମୋହନ ମାଝୀଙ୍କୁ ଟ୍ୟାଗ ମଧ୍ୟ କଲେ ଏବଂ ସରକାର ଯେତେବେଳେ ଅଛି ଭାରତୀୟ ଜନତା ପାର୍ଟିର ଏବଂ ଭାରତୀୟ ଜନତା ପାର୍ଟିର ନେତା ଏମିତି କହିଛନ୍ତି, ତାକୁ ନେଇ ଆଲୋଚନା ବି ଆରମ୍ଭ ହେଇଛି ବୋଲି କୁହାଯାଉଛି। କିନ୍ତୁ ଏହି ସମୟରେ ଆମେ ଯେତେବେଳେ ବ୍ରେକ୍ ନେଇଥିଲୁ, ମୋତେ ସ୍ୱରାଜ ଫୋନ୍ କରିଥିଲେ। ମୁଁ ଏଇଥିପାଇଁ ମେନସନ୍ କରୁଛି ଯେ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଫ୍ୟୁଚର ଦେଖିବା ପାଇଁ ଚାହୁଁଛନ୍ତି, ସେ କହିଲେ ଯେ ୱେଷ୍ଟବେଙ୍ଗଲରେ ଯାହା ହେଇଛି ତାକୁ ଟିକେ ମେନସନ୍ କରାଯାଉ, ଯାହାକୁ ସ୍ଥିତ ବାବୁ କିଛି ସମୟ ପୂର୍ବରୁ ମେନସନ୍ କରିଥିଲେ। ୱେଷ୍ଟବେଙ୍ଗଲରେ କ'ଣ ହେଇଛି? ପ୍ରାଇମ୍ ଟାଇମ୍ ଶୋ ମାନଙ୍କରେ ବେଙ୍ଗଲୀ ସିନେମାକୁ ସ୍ଥାନ ଦେବା ପାଇଁ ସରକାରଙ୍କ ତରଫରୁ ଗୋଟିଏ ପ୍ରକାରର ଯୁକ୍ତି ଦିଆଯାଇଛି ଏବଂ ମ୍ୟାଣ୍ଡେଟୋରୀ କରାଯାଇଛି, ଯାହାକୁ ନେଇ ଆଶା ବଢିଛି ଯେ ଓଡ଼ିଶାରେ ଏମିତି ହବ କି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସ୍ଥିତ ବାବୁ, ଆମେ କେବଳ ସରକାରଙ୍କ ଭରସାରେ ବସିବା କି? ସମସ୍ତେ କେବଳ ସରକାରଙ୍କ ଭରସାରେ ବସିଛନ୍ତି?
ହେଇପାରିବନି। କିନ୍ତୁ ରିଜନ କ'ଣ, କାହିଁକି ବସିଛନ୍ତି କହୁଛି। ଓଡ଼ିଆ ଶିଳ୍ପ ରୁଗ୍ଣ ଅବସ୍ଥାରେ ଅଛି। ଯେକୌଣସି ଶିଳ୍ପ ଅଛି।
ରୁଗ୍ଣ ଅବସ୍ଥାରେ ଅଛି? ହଁ, କ'ଣ ପାଇଁ ଅଛି ସ୍ଥିତ ବାବୁ?
ବହୁତ ଜିନିଷ ଅଛି, ବହୁତ କାରଣ ଅଛି। ଆମର କୋଭିଡ ପରେ ବହୁତ ଗୁଡ଼ିଏ ସିନେମା ହଲ୍ ବନ୍ଦ ହେଇଗଲା। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମ ପାଖରେ ସହଯୋଗ ନାହିଁ, ଆମ ପାଖରେ ସବସିଡି ନାହିଁ। ଯୋଉ ଯୋଉ ଜିନିଷରେ ଯାହା ବି କରିଛି ନା, ଏ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ନିଜ ଦମରେ କରିକି ଆସିଛନ୍ତି। ଯାହା ବି ବଞ୍ଚିଛି ସିନେମା, ଯୋଉ ପ୍ରଯୋଜକମାନେ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ଦ୍ୱିତୀୟ ପଏଣ୍ଟଟା ମୁଁ ଆସୁଛି ଆପଣଙ୍କ ପାଖକୁ। କେବଳ ଏଠି ନୁହେଁ, ୱେଷ୍ଟବେଙ୍ଗଲରେ ନୁହେଁ, ତାମିଲନାଡୁ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଏମାନେ ସମସ୍ତଙ୍କ ପାଖରେ ନିଜର ପଲିସିସ୍ ରହିଛି ପ୍ରାୟୋରିଟି ଦେବା ପାଇଁ।
ମହାରାଷ୍ଟ୍ର ଅଛି, ଗୁଜୁରାଟ ଅଛି,
ଆମ ପାଖରେ ବି ଥିଲା 52 ସପ୍ତାହରୁ ମିନିମମ୍ 7 ସପ୍ତାହ ଓଡ଼ିଆ ସିନେମା ପଡ଼େ, ବଟ୍ ଏ ପଲିସିଟାକୁ ଏକ୍ସେପ୍ଟ କରାଯାଉ ନାହିଁ ବର୍ତ୍ତମାନ।
8 ୱିକ୍ ନା, ଏକ୍ଜିକ୍ୟୁଟ୍ କେହି କରୁନି,
It's the
okay,
implement ହେଉନି।
biggest reason is that ଆମକୁ ସୋଜ୍ ହିସାବରେ ଯିବାର ଅଛି।
ହଁ ହଁ ହଁ
ଆଣ୍ଡ ସୋଜ୍ ହିସାବରେ ଦେଖନ୍ତୁ, ଏ ତ ବଡ଼ ଫିଲ୍ମ, ବଡ଼ ବଜେଟ୍ର ଫିଲ୍ମ, ବହୁତ ଫିଲ୍ମ ଆସୁଛି। 50ଟା ଫିଲ୍ମରୁ ପାଖାପାଖି 30ଟା ଫିଲ୍ମ ଆସୁଛି କମ୍ ବଜେଟ୍ର।
ହଁ ହଁ
ସେମାନଙ୍କୁ ତ ପ୍ରଥମ 3 ଦିନ ଦଉନାହାନ୍ତି।
ଓକେ,
ସୋ ଏସବୁ ଜିନିଷ ପାଇଁ ଆମକୁ ବହୁତ କିଛି ଜିନିଷ ଦରକାର।
ହଁ
ସରକାର ଯଦି ରୁଗ୍ଣ ଶିଳ୍ପକୁ ସାହାଯ୍ୟ ନ କରିବ, ସେ ଦିନକୁ ଦିନ ଆହୁରି ଅସୁସ୍ଥ ହେବ।
ହଁ ହଁ, ଆହୁରି ଅସୁବିଧା। ଠିକ ଅଛି ସଚିକାନ୍ତ ବାବୁ, ବୁଝିବା ପାଇଁ ଚେଷ୍ଟା କରିବେ, ଓଡ଼ିଶା ମାଟିରେ ଥାଇକିରି ହଲ୍ ମାଲିକ ମାନେ ଏତେ ବଡ ଦୁଃସାହସ କେମିତି କଲେ? ଆପଣ ମାନେ କିଛି କରିପାରିଲେନି ନା?
ନା, କିଛି କରିପାରିଲୁ।
ଏତେ ବଡ ଦୁଃସାହସ କଲେ କେମିତି ସେମାନେ?
ହଁ, ସେଇଟା ବହୁତ ଦୁଃଖର କଥା।
ହଁ
ସେଇଥିପାଇଁ ଆମର ଇସ୍ୟୁରେ ଗୋଟେ ଅର୍ଜେଣ୍ଟ ମିଟିଂ ବି ଡକାଯାଇଛି।
ହଁ
ଏଇଟା କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ, ଇତିହାସ ବି ନାହିଁ ଯେ ଦୁର୍ଗା ପୂଜା ଆଉ ରଜରେ ଓଡ଼ିଆ ସିନେମା ଚାଲିଥିଲା ବେଳେ ତାକୁ ବାହାର କରିଦେବାଟା।
ହଁ ହଁ ହଁ, ବହୁତ ଭଲ ଚାଲିଥିଲା କି?
ଏଇଟା ବହୁତ ଆଜ୍ଞା, ବହୁତ ଭଲ ଚାଲିଥିଲା।
ହଁ ହଁ
ଦୁଇଟା ଯାକ ସିନେମା କୋଉଟା ବି ଖରାପ ଚାଲିନଥିଲା। ମାନେ ଚାରିଧାମ ହଉ ବା ଚ୍ୟାଲେଞ୍ଜ ହଉ, ଦୁଇଟା ଯାକ ସିନେମା ବହୁତ ସୁନ୍ଦର ଭାବରେ ଚାଲିଥିଲା ବେଳେ ତାକୁ ହଲରୁ ବାହାର କରିଦିଆଗଲା, ଯୋଉଟାକି ମୁଁ ଏବେ ବି ମୋ ମାନେ ବିଶ୍ୱାସ କଳ୍ପନା ବାହାରେ।
ହଁ ହଁ, ଓକେ। ଆପଣ କାହାକୁ ଫୋନ କରିଥିଲେ କି ନାଇଁ ହଲ୍ ମାଲିକଙ୍କୁ?
ମୁଁ ବହୁତ ଲୋକଙ୍କ ସହିତ କଥା ହେଇଛି, ସେମାନଙ୍କର answer I am not satisfy.
କଣ କହିଲେ ସେମାନେ? ହଁ ହଁ
ଆଉ ଯୋଉଟା ଆପଣଙ୍କର ଯୋଉ ନ୍ୟାସନାଲ ଚେନ୍, ସେମାନେ ଭାବି ଦଉଛନ୍ତି ଯେ ଆମେ ଓଡ଼ିଶା ମାଟିରେ ରାଜ କରୁଛୁ, ଏଇ ମାଟିଟା ଆମର, ଏଠି କେହି କଥା କହିପାରିବେନି।
ହଁ ହଁ
ତାଙ୍କ ହିସାବରେ ସେ ଟିକଟ ରେଟ୍ ଫିକ୍ସ କରିବେ।
ହଁ
ମାନେ ଆପଣ ବିଶ୍ୱାସ କରି ନବକଳେବର 1500 ଟଙ୍କା ଟିକଟରେ ବି ଲୋକ ଦେଖିଛନ୍ତି, 1500 ଟଙ୍କା ଟିକଟ କରିଛନ୍ତି, ଯୋଉଟା ଅସମ୍ଭବ ପ୍ରକାର କାମ କରୁଛନ୍ତି।
ହଁ ହଁ ହଁ
ଆଉ ଆପଣ ୟୁଏଫଓ, ପିଭିଆର ଏମାନେ ଇଚ୍ଛା ଅନୁସାରେ, ଆପଣ ଦେଖନ୍ତୁ ଅଲଗା ଷ୍ଟେଟ୍ରେ ସେମାନଙ୍କର ରିଜନାଲ ଫିଲ୍ମ ପାଇଁ।
ହୁଁ ହଁ।